କୁମାର ସବୁବେଳେ ତାଙ୍କ ବାପା ମାଙ୍କ ପାଖରେ ରହି ତାଙ୍କ ସେବା କରୁଥିଲା। ଶ୍ରବଣ କୁମାର ଧୀରେ ଧୀରେ ବଡ଼ ହେଲେ। ଦିନେ ତାଙ୍କ ବାପା ଆଉ ତାଙ୍କ ମା ତୀର୍ଥସ୍ଥାନ ବୁଲି ଯିବା ପାଇଁ ଇଚ୍ଛା କଲେ। ଶ୍ରବଣ କୁମାର କାଠର ଭାର ତିଆରି କଲେ। ଭାରର ଦୁଇ ପଟେ ଗୋଟିଏ ଲେଖାଏଁ ବଡ଼ ଟୋକେଇ ଝୁଲାଇ ଦେଲେ। ସେଇଥିରେ ନିଜ ଅନ୍ଧ ବାପା ମାଙ୍କ ହାତ ଧରି ସେଇ ଟୋକେଇରେ ବସାଇ ଦେଲେ। ସିଏ ନିଜ କାନ୍ଧରେ ଭାରଟିକୁ ବୋହି ବୋହି ତାଙ୍କୁ ଅନେକ ତୀର୍ଥସ୍ଥାନ ବୁଲାଇଲେ। ସେ ଦିନେ ସରଯୂ ନଦୀ କୂଳରେ ବିଶ୍ରାମ ନେଉଥିଲେ। ତାଙ୍କୁ ଶୋଷ ଲାଗିଲା। ଶ୍ରବଣ କୁମାର କଳସୀ ନେଇ ପାଣି ଭରିଲେ। ସେଇ ସମୟରେ ରାଜା ଦଶରଥ ସେଠାକୁ ଶିକାର କରିବା ପାଇଁ ଯାଇଥିଲେ। ତେଣୁ ସେ କଳସୀରେ ପାଣି ଭରିଲା ବେଳକୁ ଘଡ଼ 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 ଶବ୍ଦ ହେଲା। ରାଜା ଭାବିଲେ ସେଠାକୁ ହରିଣଟିଏ ପାଣି ପିଇବା ପାଇଁ ଆସିଛି। ସିଏ ଲକ୍ଷ୍ୟ କରି ତୀରଟିକୁ ମାରିଲେ। ତୀରଟି ଯାଇ ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ସେ ଜୋରରେ ଚିତ୍କାର କଲେ। ଚିତ୍କାର ଶୁଣି ରାଜା ସେଠାକୁ ଦୌଡ଼ି ଯାଇ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଶରଟି ଶ୍ରବଣ କୁମାରଙ୍କ ଛାତିରେ ବାଜିଛି ବୋଲି। ସିଏ କହିଲେ, ମୋ ଅନ୍ଧ ବାପା ମା ସେ ଗଛ ମୂଳେ ବସିଛନ୍ତି, ତାଙ୍କୁ ଶୋଷ ହେଉଛି, ପାଣି ମୁଣ୍ଡାକ ନିଅ, ତାଙ୍କୁ ଦେଇଦବ। ଶ୍ରବଣ କୁମାରଙ୍କ କଥା ଶୁଣି ସେ କାନ୍ଦି ପକାଇଲେ। ସିଏ ତାଙ୍କ ଛାତିରୁ ଶରଟିକୁ କାଢ଼ିଦେଲେ। ଶ୍ରବଣ କୁମାର ଛଟପଟ ହୋଇ ମରିଗଲେ। ସିଏ ଦଶରଥ କଳସୀ ନେଇ ଯୋଉଥିରେ ପାଣି ଭରା ହେଇଥିଲା ତାଙ୍କ ବାପା ମାଙ୍କ ପାଖକୁ ଗଲେ। ତାଙ୍କୁ ସବୁ ସତ କଥା କହିଲେ। ସବୁ ପୁଅ ମରିଯିବା କଥା ଶୁଣି ସିଏ ଅନେକ କାନ୍ଦିଲେ। ସେ ନିଜ ଭୁଲ ପାଇଁ ସବୁ